ଓଙ୍କାରବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁକୁ ଆଲୋଚନା କରିବା। ଆଜିର କଥାବସ୍ତୁର ଶୀର୍ଷକ ମାଧବ କାହା ପାଇଁ? କଥାବସ୍ତୁର ଶୀର୍ଷକ ମାଧବ କାହା ପାଇଁ? କ'ଣ କାଶୀନାଥ ପାଇଁ ନା ଅନ୍ଧଭକ୍ତମାନଙ୍କ ପାଇଁ? ତେବେ ଆପଣମାନେ ଠିକ୍ ବୁଝିସାରିଥିବେ ଏ ଦାସ କେଉଁ ମାଧବ କଥା କହୁଛି। ଆପଣମାନେ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ଭୁବନେଶ୍ୱରର କାଶୀନାଥ ମିଶ୍ର, ତାଙ୍କ ପୁଅ କଳ୍କୀ, ଏ ବାବଦରେ ଶୁଣିଥିବେ। ଆଉ ଆଶ୍ରମକୁ ନେଇ ଘୋଟାଲା, କେଳେଙ୍କାରୀ ଇତ୍ୟାଦି ଅନେକ କଥା ଶୁଣିଥିବେ, ଟେଲିମିଡ଼ିଆରେ ଦେଖିବାକୁ ପାଇଥିବେ। କିନ୍ତୁ ମାଧବ କାହା ପାଇଁ, ଏ କଥାର ଶୀର୍ଷକ କ'ଣ ପାଇଁ ନା ମାଧବଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ପୂଜା କରୁଥିଲେ, ଏବେ ପୂଜା କରୁଛନ୍ତି, ସେମାନେ ମାଧବଙ୍କୁ ଜଗନ୍ନାଥ ବା କଳ୍କୀ ବୋଲି ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ତେବେ ଅନ୍ଧ ଭାବରେ ବିଚାର ନ କରି, ନ ଦେଖି, ନ ବୁଝି, ନ ଜାଣି କେବଳ ଅନ୍ଧ ଭାବରେ ମାଧବଙ୍କ ଭକ୍ତ ସାଜିଛନ୍ତି ଅନେକ ଲୋକ, ଅନେକ ଜନତା, ଅନେକ ଲୋକ, ଅନେକ ଜନତା ମୂର୍ଖତାର ପରିଚୟ ଦେଇ। ନିରକ୍ଷରତା ମୂର୍ଖ ନୁହେଁ। ଯେ ନିରକ୍ଷର ଅର୍ଥାତ୍ ଯେ ସ୍ୱାକ୍ଷର ନୁହେଁ, ସେ ମୂର୍ଖ ନୁହେଁ। ତେଣୁ ମୂର୍ଖତାର ପରିଚୟ ଦେଇ ଅନ୍ଧ ଭାବରେ ପୂଜା କରି ଚାଲିଛନ୍ତି, ଶୁଣି ଚାଲିଛନ୍ତି, ସ୍ୱୀକାର କରି ଚାଲିଛନ୍ତି ଏବଂ ମାନି ଚାଲିଛନ୍ତି। କାହା କଥା ମାନି ଚାଲିଛନ୍ତି ନା କାଶୀନାଥ ମିଶ୍ରଙ୍କ କଥା ମାନି ଚାଲିଛନ୍ତି। କ'ଣ ମାନି ଚାଲିଛନ୍ତି, କ'ଣ ଶୁଣି ଚାଲିଛନ୍ତି ନା ମାଧବ ହିଁ ଜଗନ୍ନାଥ, ମାଧବ ହିଁ କଳ୍କୀ, ମାଧବ ହିଁ ଉଦ୍ଧାର କରିବେ, ମାଧବ ହିଁ ଅବତାରୀ ପୁରୁଷ। କେବେ ମାଧବ ପରିବାର ବିଚାର କରିନାହିଁ ଯେ ଯେବେ ନୃସିଂହ ଆସିଥିଲେ ସତ୍ୟଯୁଗରେ, ସେ ଧର୍ମ ସଂସ୍ଥାପନା କରିବା ପାଇଁ ଆସିଥିଲେ। ସିଏ ନିଜ ବାପା ମାଆଙ୍କୁ ସୁଖ ଦେବା ପାଇଁ ଆସିନଥିଲେ, ବାପା ମାଆଙ୍କୁ ଅଧର୍ମ ରାସ୍ତାରେ ପ୍ରେରିତ କରିବାକୁ ଆସିନଥିଲେ। ବାପା ମାଆଙ୍କର ଜନ୍ମଦାତା ଜନ୍ମଦାତ୍ରୀ ଏମାନଙ୍କର ଭୁଲ କଥାକୁ ସହମତି କରିବା, ତାଙ୍କ ଭୁଲ କର୍ମକୁ ଭୁଲ ବିଚାରକୁ ଦେଖି ନୀରବ ରହିବା ପାଇଁ ଆସିନଥିଲେ, ତାହା ସେ କରିନାହାନ୍ତି। ଯଦି ତ୍ରେତୟା ଯୁଗକୁ ଯିବା, ରାମ ଅବତାରରେ ରାମ ମଧ୍ୟ ସେମିତି କିଛି କରିନାହାନ୍ତି। ଆଉ ରାମ ଏମିତି କରି ଦେଖେଇଛନ୍ତି, ଯେ ରାମଙ୍କ ଲାଗି ତାଙ୍କ ବାପା ଦଶରଥ ଝୁରି ଝୁରି ପ୍ରାଣ ବିସର୍ଜନ କଲେ, ରାମଙ୍କୁ ଝୁରି ଝୁରି ମୃତ୍ୟୁବରଣ କଲେ, କିନ୍ତୁ ରାମ ଧର୍ମ ସଂସ୍ଥାପନା ପାଇଁ ଆସିଥିବା କାରଣରୁ ବାପାଙ୍କ କଥାକୁ ରକ୍ଷା କଲେ ନାହିଁ, ମାଙ୍କ କଥାକୁ ମଧ୍ୟ ରକ୍ଷା କଲେ ନାହିଁ, ରାଜ୍ୟବାସୀମାନଙ୍କ କଥାକୁ ମଧ୍ୟ ରକ୍ଷା କଲେ ନାହିଁ। ଦ୍ୱାପର ଯୁଗକୁ ଯଦି ଆସିବା, ତାହେଲେ ମଧ୍ୟ କୃଷ୍ଣ ଭଗବାନ ବାପାଙ୍କ କଥାକୁ ଶ୍ରେୟ ଦେଇନାହାନ୍ତି, ବାପାଙ୍କ କଥାକୁ ଅଗ୍ରାଧିକାର ଦେଇନାହାନ୍ତି, କିମ୍ବା ବାପାଙ୍କ କଥାକୁ ଉଚିତ ବୋଲି କହିନାହାନ୍ତି, ବରଂ ବାରଣ କରିଛନ୍ତି, ନିବୃତ୍ତ ରହିବାକୁ କହିଛନ୍ତି ଏବଂ ସତ୍ପଥ ସତ୍ ମାର୍ଗ ପ୍ରଦର୍ଶନ କରାଇଛନ୍ତି। ଏ କଥା ମାଧବ ପରିବାର ବି ବିଚାର କରୁ, ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଓ ଲୋକମାନେ ମଧ୍ୟ ବିଚାର କରନ୍ତୁ। ଅନ୍ଧ ଭାବରେ ମାଧବ ପରିବାର କାଶୀନାଥ ମିଶ୍ରଙ୍କ ପୁଅକୁ କଳ୍କୀ ବୋଲି ବା ଜଗନ୍ନାଥ ବୋଲି ସ୍ୱୀକାର କରି ମାନି ଏବେ ସୁଦ୍ଧା, ଆଜି ସୁଦ୍ଧା ପାଇଛନ୍ତି କ'ଣ କହିପାରିବେ? ଯେଉଁ କୃଷ୍ଣ ଇନ୍ଦ୍ରର କୋପରୁ ଗୋପୀ ଗୋପାଳଙ୍କୁ ରକ୍ଷା କରିଥିଲେ, ଏ ମାଧବ ଯଦି ସେଇ କୃଷ୍ଣ, ଇଏ ଯଦି ସେଇ ବିଷ୍ଣୁ, ତାହେଲେ ଆଶ୍ରମ ଭଙ୍ଗା ହେଲା କାହିଁକି ରକ୍ଷା କଲାନି? କେବଳ ସେତିକି ନୁହେଁ, କୃଷ୍ଣଙ୍କ ସଖାମାନଙ୍କୁ, ଗୋପୀ ଗୋପାଳମାନଙ୍କୁ ତଥା ଗୋରୁ ଗାଈମାନଙ୍କୁ ନଷ୍ଟ କରିଦେବା ପାଇଁ, ମାରିଦେବା ପାଇଁ କଂସ ଅନେକ ରାକ୍ଷସ, ଅନେକ ରାକ୍ଷସୀ ପ୍ରେରଣ କରିଛି, ଯେଉଁମାନେ ଗୋପପୁରର କୌଣସି କ୍ଷତି କରିପାରିନାହାନ୍ତି ବା ତାଙ୍କ ସଖାମାନଙ୍କର କୌଣସି କ୍ଷତି କରିପାରିନାହାନ୍ତି। ଇଏ ଯଦି ସେଇ କୃଷ୍ଣ, ତାହେଲେ ଇଏ ଚୁପ୍ କ'ଣ ପାଇଁ? ଇଏ ଯଦି ସେଇ ଜଗନ୍ନାଥ, ଇଏ ଯଦି ସେଇ କୃଷ୍ଣ, କାଶୀନାଥ ମିଶ୍ରଙ୍କ ପୁଅ ମାଧବ ଯଦି ସେଇ କୃଷ୍ଣ, ଇଏ କାଶୀନାଥ ମିଶ୍ରଙ୍କ ପୁଅ ଯଦି ସେଇ ଜଗନ୍ନାଥ, ସେଇ ରାମ, ତାହେଲେ ଇଏ ଧର୍ମ ସଂସ୍ଥାପନା କରିବା ପାଇଁ ଆସିଛି ନା କାଶିଆକୁ ସମ୍ମାନ ଦେବା ପାଇଁ, ଟଙ୍କା ଲୁଟ୍ କରିବା ପାଇଁ ସହଯୋଗୀ ହେବାକୁ ଆସିଛି? ଭଗବାନ ଯୁଗେ ଯୁଗେ ଅଧର୍ମକୁ ବିନାଶ କରିବା ପାଇଁ ଆସିଥାନ୍ତି। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଥିଲେ, ଯାହା ଗୀତାରେ ଆପଣମାନେ ଶୁଣିଥିବେ, ପଢ଼ିଥିବେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ କେତେବେଳେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ। କ'ଣ ଅଧର୍ମକୁ ପ୍ରୋତ୍ସାହନ ଦେବା ପାଇଁ ଆସନ୍ତି ଭଗବାନ? ଇଏ ବିଷ୍ଣୁ, ଇଏ ବିଶ୍ୱର ଯିଏ ପାଳନକର୍ତ୍ତା, ସିଏ କ'ଣ ଅଧର୍ମକୁ ପ୍ରୋତ୍ସାହନ ଦେବା ପାଇଁ, ଅଧର୍ମକୁ ସହଯୋଗ କରିବା ପାଇଁ ଅବତାର ଗ୍ରହଣ କରନ୍ତି?
ମାଧବ ପରିବାରକୁ ଏ ପ୍ରଶ୍ନ, ନିଜକୁ ପଣ୍ଡିତ କହୁଥିବା କାଶୀନାଥ ମିଶ୍ରଙ୍କୁ ଏ ପ୍ରଶ୍ନ, ତଥା ବିଶ୍ୱର ଅଗଣିତ ଜନସମାଜ, ମାନବ ଜାତି, ଲୋକସମୂହମାନଙ୍କୁ ମଧ୍ୟ ଏ କଥା ଅବଗତ କରାହେଉଛି। ଆପଣମାନେ ପ୍ରଶ୍ନ କରନ୍ତୁ, କାଶୀନାଥ ମିଶ୍ରଙ୍କୁ ପଚାରନ୍ତୁ ଯେ ଯଦି ଇଏ ସେଇ ଭଗବାନ, ଯଦି ଇଏ ସେଇ କୃଷ୍ଣ, ତାହେଲେ ଯେଉଁ କୃଷ୍ଣ ଧର୍ମ ସଂସ୍ଥାପନା କରିବା ପାଇଁ ଆସିଥିଲା, ନିଜେ କହିଛନ୍ତି ଭଗବାନ କୃଷ୍ଣ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ମୁଁ ପ୍ରତି ଯୁଗରେ କେବଳ ଧର୍ମକୁ ସଂସ୍ଥାପନ କରିବା ପାଇଁ ବା ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ଆସେ, ଅଧର୍ମକୁ ବିନାଶ କରିବା ପାଇଁ ଆସେ। ତାହେଲେ କାଶୀନାଥ ମିଶ୍ରଙ୍କୁ ପ୍ରଶ୍ନ କରାଯାଉ, ତାଙ୍କ ପୁଅ ଯଦି ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ସେ ମାଧବ ଯଦି ସେଇ ବିଷ୍ଣୁ, ସିଏ ଯଦି ସେଇ କୃଷ୍ଣ, ତାହେଲେ ସିଏ କ'ଣ ଧର୍ମ ସଂସ୍ଥାପନା କରିବା ପାଇଁ ଆସିଛନ୍ତି ନା ନିଜ ବାପା କାଶିଆକୁ ଟଙ୍କା ହଡ଼ପ କରିବାର ସହଯୋଗ କରିବାକୁ ଆସିଛନ୍ତି? ସରଳ ନିରୀହ ଲୋକମାନଙ୍କୁ ନିଜର ଶବ୍ଦ ଜାଲରେ ଛନ୍ଦି ଟଙ୍କା ହଡ଼ପ କରିବାକୁ, ଦ୍ରବ୍ୟବସ୍ତୁ ପଦାର୍ଥ ଗ୍ରହ ତାଙ୍କଠାରୁ ଗ୍ରହଣ କରିବା ପାଇଁ, ଲୁଟିବା ପାଇଁ ନିଜ ବାପାକୁ ସହଯୋଗ କରିବାକୁ ଆସିଛନ୍ତି। ଧର୍ମ ସଂସ୍ଥାପନା କରିବା ନିମିତ୍ତ ଯେଉଁ ରାମଚନ୍ଦ୍ର ନିଜ ବାପାଙ୍କର ଧର୍ମ ସଂସ୍ଥାପନା ପାଇଁ, ଯେଉଁ ରାମଚନ୍ଦ୍ର ତ୍ରେତୟା ଯୁଗରେ ନିଜ ବାପାଙ୍କ ମୃତ୍ୟୁକୁ ସ୍ୱୀକାର କରିଦେଲେ, କିନ୍ତୁ ଧର୍ମ ସଂସ୍ଥାପନା କଲେ। ସତ୍ୟଯୁଗକୁ ଯଦି ଦେଖିବା, ତେବେ ନୃସିଂହ ଆଉ ଶେଷଦେବ ଦୁଇ ଭାଇ, ସେ ମଧ୍ୟ ନିଜ ବାପା, ନିଜ ମା, ନିଜ ରାଜ୍ୟ ସବୁକିଛିକି ତୁଚ୍ଛ କରି ଧର୍ମ ସଂସ୍ଥାପନା କରିଛନ୍ତି। ଯଦି କୃଷ୍ଣଙ୍କୁ ଦେଖିବା, ସେ ମଧ୍ୟ ତାହା କରିଛନ୍ତି। କିନ୍ତୁ ବର୍ତ୍ତମାନ କାଶୀନାଥ ମିଶ୍ର ନିଜ ପୁଅକୁ କଳ୍କୀ ବା ଜଗନ୍ନାଥ ଘୋଷଣା କରିବା ପରେ ଓଡ଼ିଶାରେ ଯେତେବେଳେ ଅପମାନିତ ହେଲେ, ଲାଞ୍ଛିତ ହେଲେ, କଳଙ୍କିତ ହେଲେ, ନିନ୍ଦିତ ହେଲେ ଓ ବିତାଡ଼ିତ ହେଲେ, ତାପରେ ଓଡ଼ିଶାକୁ ଛାଡ଼ିଦେଇ କଲିକତା, ପର ମୁହୂର୍ତ୍ତରେ ଦିଲ୍ଲୀ, ତାପରେ ଅନ୍ୟତ୍ର ବାସ କରୁଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଢଙ୍ଗରେ ତାଙ୍କର କାରାସେଦି ଚଲେଇଥିଲେ, ସମାନ ଢଙ୍ଗରେ, ସମାନ ସେହି ଢଙ୍ଗରେ ସିଏ ତାଙ୍କର କାରାସେଦି ଏବେ ବି ଚଲେଇଛନ୍ତି। ଅର୍ଥାତ୍ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କୁ ସିଏ ତାଙ୍କର ବକରା ବନାଉଛନ୍ତି। ଏଇ ହେଉଛନ୍ତି ସେ ଜଗନ୍ନାଥ, ଇଏ ହେଉଛନ୍ତି ସେ କଳ୍କୀ, ଇଏ ହେଉଛନ୍ତି ସେ ଅବତାରୀ ପୁରୁଷ। ଏଇ କଥା ହିନ୍ଦୀ ଭାଷାରେ କହି ସରଳ ନିରୀହ ଲୋକମାନଙ୍କୁ ଏବେ ବି ଲୁଟ୍ କରୁଛନ୍ତି। ତେବେ ମାଧବ ପରିବାର ପ୍ରଶ୍ନ କରୁ, ଇଏ ବିଶ୍ୱର ଅଗଣିତ ମାନବ ଜାତି ପ୍ରଶ୍ନ କରୁ, ଇଏ ଜନସମାଜ ପ୍ରଶ୍ନ କରୁ, ଇଏ ଲୋକ ସମୂହ ପ୍ରଶ୍ନ କରନ୍ତୁ, ମାଧବ କାହାର ବା ମାଧବ କାହା ପାଇଁ? ଯଦି ଇଏ ମାଧବ ଜଗନ୍ନାଥ ଇଏ ଧର୍ମ ସଂସ୍ଥାପନା କରିବାକୁ ଆସିଛି ନା ନିଜ ବାପାକୁ ଟଙ୍କା ହଡ଼ପ କରିବାରେ, ଲୁଣ୍ଠନ କରିବାରେ, ଭୁଲ କର୍ମ କରିବାରେ ପ୍ରୋତ୍ସାହନ ଓ ସହଯୋଗ କରିବା ପାଇଁ ଆସିଛି? ଇଏ କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି? ସମସ୍ତେ ସମ୍ମିଳିତ ଭାବରେ ପ୍ରଶ୍ନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।